କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଳଧିଆମାଲ ଗ୍ରାମ ପଞ୍ଚାୟତର ବଳଧିଆମାଲ ଗ୍ରାମର ନୂଆପଡ଼ାରେ ଏକ ଧାରଣୀ ଗୁଡ଼ି ତିଆରି କରିଥିଲେ। ଏହି ଗୁଡ଼ିର ବ୍ୟୟ ଅଟକଳ 2,50,000। ହେଲେ ଏହି ଗୁଡ଼ିକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଗୋଟିଏ ଆବାସ ଗୃହ ସରକାର ପରିମାଣ 1,30,000 ଟଙ୍କାରେ ଦୁଇଟି କୋଠରୀ ହେଉଥିବା ବେଳେ ମୋ ଓଡ଼ିଶା ନବୀନ ଓଡ଼ିଶାର 2,50,000 ଟଙ୍କାରେ କିପରି ଗୋଟିଏ ଛୋଟ ଟୁଙ୍ଗି ହେଉଛି ବୋଲି ଗ୍ରାମବାସୀ ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟରେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଥିବ ବୋଲି ପ୍ରକାଶ କରିଛନ୍ତି ଏବଂ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ବଲଦିଆମାଲ ଗ୍ରାମର ଗୋଟେ ଚାଷୀ।
କ'ଣ ହେଲା ଏ ପାଖରେ? ଆପଣଙ୍କ ନାଁ?
ନକ୍ଷତ୍ର ମେହେର।
କାଣା ହେଲା ଏ ପାଖରେ?
ଆମର ଏଇଟା ଗୋଟେ ବୋଡ଼େନ ଘର ଗୋଟେ ବନା ହେଉଛି ଯେ 2.5 ଲକ୍ଷ ଟଙ୍କାରେ ଗୋଟେ ଲୋକ ବନଉଛି। ଇନ୍ଦିରା ଆବାସ ଗୋଟେ ଦେଉଛେ ଯେ 1,30,000 ଟଙ୍କା। ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଗୋଟେ ଦେଉଛେ 1,30,000 ଟଙ୍କାରେ ଦୁଇଟା କୋଠରୀ ବନା ବୋଲିକରି ଯେ କହୁଛନ୍। ମାତ୍ର ଇ ଆମର ଗାଁକେ ଏତେ ଅବହେଳା କରୁଛନ୍। ଆରୁ ଇ 2.5 ଲକ୍ଷ ଟଙ୍କାରେ ଗୋଟେ ଗୁଡ଼ି, 8 ବାଇ 8ର ଗୋଟେ ଗୁଡ଼ି ବନଉଛନ୍। ବହୁତ ଦୁର୍ନୀତି ହେଉଛି।
ଯେ କାଁ କାମ ଏଇଟା?
ଏଇଟା ବୋଡ଼େନ ଘର ଗୋଟେ।
କାଁ କାମ ଏଇଟା?
ଏଇଟା ବିଜୁ
ଆମ ଓଡ଼ିଶାର।
ହଁ, ବିଜୁ ଆମ ଓଡ଼ିଶାର।
ଆମ ଓଡ଼ିଶା ନବୀନ ଓଡ଼ିଶାର।
ନବୀନ ଓଡ଼ିଶାର ଏଇଟା ମୁଖ୍ୟମନ୍ତ୍ରୀ ଯୋଜନା।
ତ ଘର ଏଇଟା କେତେ ବାଇ କେତେ? ଛୋଟ?
8 ବାଇ, ଏକଦମ ଛୋଟ ହେଉଛି।
ଯେ ଘର ଭଲ ଭଲ କରି ହଉଛେ ବୋଲୁଛ କି?
ବାଲି 20 ବାଲିରେ ଗୋଟେ ବସ୍ତା ସିମେଣ୍ଟ ଦଉଛନ୍। ଦେଖୁନ୍, ଆପଣ ବି ଇନକ୍ୱାରି କରି ଦେଖୁନ୍ କେମିତି ହଉଛେ।
ଯେ ଆଗକୁ ଏଇଟା କେନ୍ତା କରବାରେ ଚାହୁଁଛନ୍ ଏଇଟା ଗାଁ ଲୋକ?
ଯଦି ଏଇଟା ଯଦି ଭଲ କରି ଯଦି କାମ ନାଇଁ କରିବେ, ଆଗାମୀ ଦିନରେ ରାସ୍ତାରୁ ଖାଇବା।
ତମର ପରିଚୟ? ବଲଦିଆମାଲ ଗାଁ।
ଆମର ତ ଏଠି ବଲଦିଆମାଲ ଗାଁ।
ତମ ଗାଁ ପୂଜାରୀ? ପୂଜାରୀ।
ଗାଁର ପୂଜାରୀ।
ଗାଁର ପୂଜାରୀ।
ଗୋଟେ କୋଠରୀରେ ବସବାର ଲାଗି ସୁବିଧା ନାଇଁ ହେବା।
ଏଇଟା କେତେ ଲାଖର କାମ ଆସିଛେ?
ଏଇଟା 2.5 ଲାଖ।
2.5 ଲାଖର। ଯେ କାମ ଭଲ ହଉଛେ କି ଖରାପ ହଉଛେ?
ଖରାପ, ଭଲ ଖରାପ ହଉଛେ ଯେ ଟିକେ ଭଲରେ ଟିକେ ହେବାର କଥା।
ଛୋଟ ହଉଛେ ଘର?
ଛୋଟ ହଉଛେ।
ଇନ୍ଦିରା ଆବାସ ଯଦି 1,30,000 ମିଲୁଛେ, ସେଟା ଭଲ ହଉଛେ କି ଏଇଟା 2.5 ଲାଖର କାମ ଭଲ ହଉଛେ?
ନାଇଁ, ସେଟା ଭଲ ହଉଛେ, ଏଇଟା ଭଲ ନାଇଁ ହେବାର 2.5 ଲାଖର।
ମନ୍ଦିର ପରିସ୍ଥିତି ଗୋଟେ ଭଲ ସୁନ୍ଦର କରି
ଭଲ କରି ସୁନ୍ଦର କରି ହେବାର ଅଛି।
ହଁ, ଯେ ଏ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେନ୍ ଏଇଟା କମ୍ପ୍ଲେନ୍ କରିଛନ୍, ଏଥିର୍ ଲାଗି କାଣା କହିବା ଲାଗି ଚାହୁଁଛନ୍?
ଯେତେ କାମ ହଉଛେ ତ ଦୁର୍ନୀତି କାମ ହଉଛେ, ଭଲ ନାଇଁ ହେବାର୍। 2.5 ଲାଖ ଟଙ୍କା କାମ ଗୋଟେ ଲାଖେ ଟଙ୍କା ଭିତରେ ବି ସରେଇ ଦଉଛନ୍।
ତ ଏଇଟା ଆଗକୁ କେନ୍ତା କରବା ଲାଗି ଚାହୁଁଛନ୍?
ପଇସା ପତ୍ର ବି ଠିକ୍ ଦେଇଛନ୍।
ଏଇଟା କାଣା କାଣା କିଏ କାମ କରୁଛି ଜାନସନ୍ କି କେନ୍ ମାନେ?
ଯେନ୍ ଠିକାଦାର ମାନେ କାମ କରୁଛେ, ସେମାନେ ଭାଗ ବଣ୍ଟା କରି ଖାଇବା ହିସାବ କରୁଛନ୍, ବାକି
ତ ଆଗକୁ ଭଲ କରି କାମ ହବ ବୋଲି କହୁଛନ୍, ପ୍ରଶାସନ ଜଣାବା ଚାହୁଁଛନ୍?
ଗାଁର ଗାଁ ପୂଜା କାମ ନେ ଯେନ୍ଟା ଗାଁର ଇଟା ମନ୍ଦିର ମାନେ ଗୁଡ଼ି ମାନେ ହଉଛେ, ଗାଁଟା ଭଲ ହେବା କଥା ଏଇଟା।
ଯଦି ଭଲ କରି ଯଦି ନାଇଁ ହେଲା ବେଲେ ଆଗାମୀ ଦିନରେ କେନ୍ତା କରବା ଲାଗି ଚାହୁଁଛନ୍?
ଅନଶନ କରବା ପଡ଼ବା।
କେନ୍ତା କରବେ?
ହଏ।
କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।